Okay, so ଏଟା ହେଉଛି unit 2 of the story Nightingale and the Rose. ତ ଏଟା ୟୁନିଟ୍ 2 ର ୱାର୍ମ ଅପ୍ ଦେଖିବା। ଓକେ, ସୋ ୱାର୍ମ ଅପ୍ରେ ଲେଖାହେଇଛି, "The nightingale was moved to pity by the young student's sorrow." Moved ମାନେ ସିଏ ବହୁତ ସିମ୍ପାଥି ବହୁତ, ୱେଟ୍, ମୁଭ୍ ମାନେ ବହୁତ ସିମ୍ପାଥେଟିକ୍ ହେଇଗଲେ, ତାଙ୍କୁ ଗୋଟେ ଦୟା ଭାବନା ଆସିଗଲା ସେ ଛୁଆ ପାଇଁ, ନାଇଟିଙ୍ଗେଲକୁ। ତ he was moved to pity by the young student sorrow. Pity ମାନେ ସେ ଦୟା ଭାବନା ତାଙ୍କୁ ଦେଖାଉଛି ସେ ଷ୍ଟୁଡେଣ୍ଟସର ସରୋର, ମାନେ ସ୍ୟାଡନେସ୍କୁ, ତା ଯାହା ଦୁଃଖ ଅଛି, ତା ଯାହା ସ୍ୟାଡନେସ୍ ଅଛି, ତ ସେ ନାଇଟିଙ୍ଗେଲ ତାକୁ ଦୟା ଆସିଛି ସେ ଛୁଆ ଉପରେ। She wished to find a red rose as a gift for him. ତ ସିଏ ୱିଶ୍ କରିଲା କି ମୁଁ ତା ପାଇଁ ଗୋଟେ ରେଡ୍ ରୋଜ୍ ଖୋଜି ଆଣିଦେବି କେଉଁଠୁ ହେଲେ, ତାକୁ ଗୋଟେ ଗିଫ୍ଟ ଦେବି, ସେମିତି ଭାବିଲା। ଓକେ, ରିଡ୍ the following. ଆଚ୍ଛା, ପଢ଼ିବା ଟେକ୍ସଟକୁ। Suddenly, she spread her brown wings for flight and soared into the air. She passed through the grove like a shadow, and like a shadow she sailed across the garden. Okay. ତ ସେ ଯେହେତୁ ବସିଥିଲା ଓକ୍ ଟ୍ରି ଉପରେ, ତ ସେ ସଡନଲି ମାନେ ଅଚାନକ ସେ ଉଠିଗଲା ସେ ଓକ୍ ଟ୍ରିରୁ ଆଉ she spread her brown wings, ମାନେ ସ୍ପ୍ରେଡ୍ ମାନେ ସେ ନିଜ ୱିଙ୍ଗସ୍ ଯାହା ଥିଲା, ତା ଯେଉଁ ବ୍ରାଉନ୍ ୱିଙ୍ଗସ୍ ଥିଲା, ସେଟା ସ୍ପ୍ରେଡ୍ କଲା, ମାନେ ଖୋଲିଦେଲା ଉଡ଼ିବା ପାଇଁ। ତ ବ୍ରାଉନ୍ ୱିଙ୍ଗସ୍ ଫର୍ ଫ୍ଲାଇଟ୍ ମାନେ ସେ ଉଡ଼ିବା ପାଇଁ ସେ ଖୋଲିଦେଲା ନିଜ ୱିଙ୍ଗସ୍କୁ ଆଉ ସେଠି ଉଡ଼ିକି ସେ କେଉଁଠି ଯାଉଛି ଦେଖିବା। And soared into the air. Soared into the air ମାନେ ସେ ଗୋଟେ ବଡ଼ ଫ୍ଲାଇଟ୍ ନେଲା, ବଡ଼ ଉଡ଼ାନ ନେଲା, ମାନେ ଗୋଟେ ଏୟାର ଉପରେ, ମାନେ ସ୍କାଏ ଉପରେ ଗୋଟେ ବଡ଼ ଉଡ଼ାନ ନେଲା। Okay, she passed through the grove like a shadow. Grove means ହେଉଛି ଏଠି ଗୋଟେ ଛୋଟ ଜଙ୍ଗଲ ଟାଇପ୍ର, ସେଠୁ ଗୋଟେ ଜଙ୍ଗଲ ଥିଲା, ସେଇଠୁ ସି ପାସ୍ ଥ୍ରୁ, ସେଇଠୁ ପାସ୍ କଲା ସିଏ। She passed through the grove like a shadow. ଗୋଟେ ସ୍ୟାଡୋ ମାନେ ତ ଜାଣିଥିବ, ସେଇ ସ୍ୟାଡୋ ଭଳିଆ ଗୋଟେ ସେଇଠୁ ପାସ୍ କରିଲା ନାଇଟିଙ୍ଗେଲ ଉଡ଼ିକି। And like a shadow she sailed across the garden. ଆଉ ଗୋଟେ ସ୍ୟାଡୋ ଭଳିଆ ହିଁ ସେ ସେଲ୍ଡ ମାନେ ସେ ସେଇଠୁ କ୍ରସ୍ କଲା ଉଡ଼ିକି ଗୋଟେ ଗାର୍ଡେନ୍ ଉପରୁ, ଯେଉଁଠି ସେଇ ଛୁଆଟା ମାନେ ଶୋଇକି କାନ୍ଦୁଛି। Okay. In the center of the lawn was standing a beautiful rose tree, and when she saw it, she flew over to it and lit upon a spray. Okay, ତ ଯେତେବେଳେ ସେଠୁ ଉଡ଼ିଲା, ତ ଉପରୁ ଦେଖିଲା ଯେଉଁ ଲନ୍ ଅଛି, ଯେଉଁ ଗାର୍ଡେନ୍ ଅଛି, ସେଠୁ ସେଣ୍ଟରରେ ଗୋଟେ ବ୍ୟୁଟିଫୁଲ୍ ରୋଜ୍ ଟ୍ରି ଅଛି, ଗୋଟେ ବ୍ୟୁଟିଫୁଲ୍ ରୋଜ୍ ଟ୍ରି ଅଛି ସେଇଠି ଅନ୍ the ମାନେ ସେଣ୍ଟରରେ ଅଛି। And when she saw, and ଯେତେବେଳେ ସେ ଦେଖିଲା, ସେ କ'ଣ କଲା ନା ଫ୍ଲିଉ ଓଭର ଟୁ ଇଟ୍, ମାନେ ସେଇଠି ଉଡ଼ିକି ପହଞ୍ଚିଲା ସେ ରୋଜ୍ ଟ୍ରି ପାଖରେ। And lit upon a spray. Lit upon a spray ମାନେ ଗୋଟେ ପତଳା ଶାଖା, ଗଛ ଶାଖା ଉପରେ ଯାଇକି ଏଠି ବସିଲା। "Give me a red rose," she cried, "and I will sing you my sweetest song." ତ ଯେତେବେଳେ ସେଠି ଯାଇକି ବସିଲା ନାଇଟିଙ୍ଗେଲ, ସେଠି ତାକୁ କହିଲା, ସି କ୍ରାଇଡ୍ ମାନେ କହି ଉଠିଲା ଯେ "Give me a red rose," ମୋତେ ଗୋଟେ ରେଡ୍ ରୋଜ୍ ଦରକାର ଅଛି, ମୋତେ ରେଡ୍ ରୋଜ୍ ଦିଅ। ସେ ଯେଉଁ ରୋଜ୍ ଟ୍ରି ଥିଲା ତାକୁ ମାଗିଲା। Okay, "and I will sing you my sweetest song." ଆଉ ତାକୁ ବଦଲାରେ କ'ଣ ଦେବ ନା ତାକୁ ଗୋଟେ ସଙ୍ଗ ଗାଇକି ଶୁଣେଇବ, ସ୍ୱିଟେଷ୍ଟ ସଙ୍ଗ ଗାଇକି ଗୋଟେ ଶୁଣେଇବ। But the tree shook its head. Shook its heads ମାନେ ସେ ନିଜ ମୁଣ୍ଡଟା ହଲେଇଲା ଆଉ କହିଲା ନାଇଁ। "My roses are white," it answered. ମୋ ଯେଉଁ ଫୁଲ ହେଉଛି, ଯେଉଁ ରେଡ୍ ମାନେ ସରି, ଯେଉଁ ରୋଜ୍ ହେଉଛି ମୋ ଗଛରେ, ସେଟା ହେଉଛି ହ୍ୱାଇଟ୍ କଲର୍, ରେଡ୍ କଲର୍ ନୁହଁ। ଓକେ, it answered, ସେ ଆନ୍ସର୍ କଲା, "as white as the foam of the sea." Foam of the sea ମାନେ ଯେଉଁ ସିରେ ଯେତେବେଳେ ଦେଖିବ ଗୋଟେ ଫୋମ୍ କ୍ରିଏଟ୍ ହୋଇଯାଏ, ଗୋଟେ ଝାଗ ଟାଇପ୍ର କ୍ରିଏଟ୍ ହେଇଯାଏ, ସେଟା କହୁଛି ଫୋମ୍। ଯେଉଁ ସିରେ ଯେମିତି ଫୋମ୍ କ୍ରିଏଟ୍ ହୁଏ, ସେତିକି ହ୍ୱାଇଟ୍ ଅଛି ମୋ ରୋଜ୍ଟା, ମୋ ଗଛର ରୋଜ୍ଟା। And whiter than the snow upon the mountain. ଆଉ ଯେଉଁ ସ୍ନୋ ଯେଉଁ ମାଉଣ୍ଟେନ୍ ଉପରେ କଲେକ୍ଟ ହେଇଥାଏ, ତାଠୁ ବି ବେଶୀ ହ୍ୱାଇଟ୍ ଅଛି ମୋ rose. "But go to my brother," ତାକୁ କହୁଛି କି କିନ୍ତୁ ମୋ ଭାଇ ପାଖରେ ତମେ ଯାଅ, "who grows beneath the student's window." ଯିଏକି ଯେଉଁ ଷ୍ଟୁଡେଣ୍ଟ ଅଛି ତା ଯେଉଁ ରୁମ୍ ଅଛି ତା ତଳେ, ୱିଣ୍ଡୋ, ସେ ରୁମ୍ର ଝରକା ତଳେ ସିଏ ସେଇଠି ଅଛି, ସେଇଠି ଯାଅ, ତାକୁ ପଠଉଛି। Okay, and perhaps he will give you what you want. ଆଉ ସିଏ କହୁଛି, ହ୍ୱାଇଟ୍ ରୋଜ୍ ଟ୍ରିଟା କହୁଛି କି ଆଣ୍ଡ ସିଏ ବୋଧେ ତୁମକୁ ହେଲ୍ପ କରିପାରିବ, ତୁମକୁ ଯାହା ଦରକାର ସିଏ ଦେଇପାରିବ, ସେଇଠି ଯାଅ, ଏମିତି କହିକି ତାକୁ ସଜେଷ୍ଟ କରୁଛି। So the nightingale flew over to the rose tree that was growing beneath the student's window. Beneath ମାନେ ତଳେ, ଓକେ, ତଳେ ୱିଣ୍ଡୋ, ଏଠି ଯେଉଁ ଷ୍ଟୁଡେଣ୍ଟସ୍ ୱିଣ୍ଡୋର ତଳେ ସିଏ ସେଇ ଯେଉଁ ରେଡ୍ ରୋଜ୍, ସରି, ଯେଉଁ ମାନେ ଯେଉଁ ବ୍ରଦର ପାଖେ ପଠେଇଛି ଯେଉଁ ହ୍ୱାଇଟ୍ ରୋଜ୍ ଟ୍ରିର, ସେଇଠି ସିଏ ଅଛି। ଓକେ, ଆଉ ସେଠି ଉଡ଼ିକି ନାଇଟିଙ୍ଗେଲ୍ ପହଞ୍ଚିଲା ଆଉ ତାକୁ କହିଲା, ଆଉ ଥରେ ସି କ୍ରାଇଡ୍, ସି କହିଲା କି "Give me a red rose and I will sing you my sweetest song." Okay, ସେୟା କହିଲା ସେଇ ଗଛକୁ କି ମୋତେ ଗୋଟେ ରେଡ୍ ରୋଜ୍ ଦିଅ ଆଉ ମୁଁ ତୁମ ପାଇଁ ଗୋଟେ ସୁନ୍ଦର, ଗୋଟେ ମିଠା ସ୍ୱର ଦେଇକି ଗୋଟେ ଗୀତ ଗାଇବି ତୁମ ପାଇଁ, ଏମିତି ତାକୁ କହିଲା। ତ ତାକୁ ସେ ଟ୍ରି ଶୁକ୍ his head, ସେଇ ଟ୍ରି ବି ମାନେ ତା ମୁଣ୍ଡ ହଲେଇଲା ଆଉ କହିଲା, "My roses are red." ସେ କହିଲା, ଯେହେତୁ ମୋ ରୋଜେସ୍ ରେଡ୍ ଅଛି, as red as the feet of the dove. Dove ମାନେ ଯେଉଁ କବୁତର, କବୁତରକୁ କୁହାଯାଇଛି ଏଠି। ତା ଯେଉଁ ଗୋଡ଼, ତା ଯେଉଁ ଫିଟ୍ ଅଛି, ସେଇ ଫିଟ୍ ଯେତେ ରେଡ୍, ମୋ ରୋଜ୍ର କଲର୍ ବି ସେତିକି ହିଁ red, and redder than the great fans of coral that wave and wave in the ocean cavern. Okay. "But the winter has chilled my veins and the frost has nipped my buds." Okay, so କହୁଛି ମୁଁ although ମୋ ଯେଉଁ roses ଅଛି ସେଟା red, ମୁଁ ଯେଉଁ ମୋ ଗଛରେ ଯେଉଁ ରୋଜ୍ ଫୁଟିବ ସେଟା ରେଡ୍ ହିଁ ଫୁଟିବ, ଯେହେତୁ ଏଇଟା ଗୋଟେ winter season, but the winter has chilled my veins, ମୋ ଭେନ୍ସକୁ ମାନେ ଏତେ ଥଣ୍ଡା କରିଦେଇଛି, ଏତେ ଜମେଇ ଦେଇଛି ଥଣ୍ଡା କରିକି, ଆଣ୍ଡ the frost ମାନେ ଜମେଇ ଦେଇଛି କି ମୋ ଯେଉଁ ବଡ୍ ଅଛି, ମାନେ ଯେଉଁ କଢ଼ ଅଛି ମୋ ଗଛରେ, ସେଟା ଆଉ ଫୁଟି ପାରୁନି, ଏତେ ଜମି ଯାଇଛି ସେଟା ଥଣ୍ଡାରେ। And the storm has broken my branches. ଆଉ ଯେଉଁ ଷ୍ଟର୍ମ ମାନେ ଯେଉଁ ଆନ୍ଧି ତୁଫାନ, ଝଡ଼ ତୁଫାନ ଆସିଛି ସେଠି, ସେଟା ନା କ'ଣ, ସେଇଟା କ'ଣ କରିଛି ନା ତା ଯେଉଁ ବ୍ରାଞ୍ଚେସ୍ ଅଛି, ମାନେ ଯେଉଁ ଶାଖା ଅଛି ସେଇ ଗଛର, ସେଟା ଭାଙ୍ଗି ଦେଇଛି। And I shall have no roses at all this year. ସେ କହୁଛି, କାନ୍ଦୁଛି, ଦୁଃଖ ମାନେ ତାକୁ ବତାଉଛି କି ଏଇ ବର୍ଷ ବୋଧେ ମୋ ଗଛରେ ରେଡ୍ ରୋଜ୍ ଫୁଟି ପାରିବ ନାହିଁ। Okay. "One red rose is all I want," cried the nightingale. ଆଉ ନାଇଟିଙ୍ଗେଲ୍ ସେ କହି ଉଠିଲା କି ମୋତେ ମାତ୍ର ଗୋଟେ ହିଁ ରେଡ୍ ରୋଜ୍ ଦରକାର ଅଛି। Okay. "Only one red rose. Is there no way by which I can get it?" ଆଉ ସେ କହୁଛି ନାଇଟିଙ୍ଗେଲ୍ କି ଗୋଟେ ମାତ୍ର ତ ରେଡ୍ ରୋଜ୍ ଦରକାର ଅଛି, ଆଉ କିଛି ୱେ ନାହିଁ କି, ମାନେ ଆଉ କିଛି ଉପାୟ ନାହିଁ କି ଯେଉଁଠୁ ମୁଁ ମାନେ ରେଡ୍ ରୋଜ୍ ମୋତେ ମିଳିପାରିବ, ଯେଉଁଠୁ ମୁଁ ରେଡ୍ ରୋଜ୍ ଆଣିକି ସେ ପୁଅକୁ ଦେଇପାରିବି, ତାକୁ ପଚାରୁଛି। ସୋ ସେ ଟ୍ରିଟା ଆନ୍ସର୍ କରିଲା, answer the tree that there is a way, କି ହଁ, ଗୋଟେ ୱେ ଅଛି, ଗୋଟେ ଉପାୟ ଅଛି। But it is so terrible, ଲେକିନ୍ ଯେହେତୁ ଏଇଟା ବହୁତ terrible, that I dare not to tell it to you. ଯେହେତୁ ଏଇଟା ବହୁତ ଟେରିବଲ୍ we, ଯାହା ବି ଗୋଟେ ଉପାୟ ଅଛି, ଲେକିନ୍ ସେଟା ଏତେ ଡରାବନା, ଏତେ ଖତରନାକ ୱେ କି ମୁଁ ତୁମକୁ କହିବା ପାଇଁ ବି ଭାବୁଛି, ଏମିତି ସେ ଟ୍ରିଟା ତାକୁ ଉତ୍ତର ଦେଲା। ତ ନାଇଟିଙ୍ଗେଲ୍ ତାକୁ କହିଲା କି "Tell it to me," କି କହିଦେ ମୋତେ କ'ଣ କଥା। I am not afraid, ମୁଁ ଡରେନି, ମୋତେ କହିଦେ। "If you want a red rose," said the tree, ସେ ଟ୍ରିଟା କହି ଉଠିଲା କି ଯଦି ତୋତେ ଗୋଟେ ରେଡ୍ ରୋଜ୍ ଦରକାର, you must build it out of music by moonlight and stain it with your own heart's blood. ତ କହିଲା କି ଯଦି ତୋତେ ଗୋଟେ ରେଡ୍ ରୋଜ୍ ଦରକାର, ତ ତୁ ରାତି ସାରା, you must build it out of music, ରାତି ସାରା ଗାଇକି ମୁନ୍ ଲାଇଟ୍ରେ, ମାନେ ଚନ୍ଦ୍ରର ମାନେ କିରଣରେ, ମାନେ ହଁ, ସେଇ ମୁନ୍ ଲାଇଟ୍ରେ ତୋତେ ରାତି ସାରା ଗୀତ ଗାଇବାକୁ ପଡ଼ିବ। ଆଣ୍ଡ ଷ୍ଟେନ୍ ଇଟ୍, ଷ୍ଟେନ୍ ମାନେ ଯେଉଁ କଲର୍ ଲାଗିଯାଏ ଷ୍ଟେନ୍, ସେମିତି ଟାଇପ୍ର। ତ stain it with your own heart's blood, ତ ନିଜ ହୃଦୟର ରକ୍ତରେ ତୋତେ ଏଇଟା ଷ୍ଟେନ୍ କରିବାକୁ ପଡ଼ିବ, ମାନେ ଏଇଟା ତୋତେ କଲର୍ କରିବାକୁ ପଡ଼ିବ। Okay. "You must sing to me with your breast against a thorn." ସେ କହୁଛି କି ତତେ କ'ଣ କରିବାକୁ ପଡ଼ିବ ନା କି you must sing to me, ତ ଯେଉଁ ଛାତିକୁ ମୋ ଯେଉଁ ଥର୍ନ ଅଛି, ମାନେ ଯେଉଁ କଣ୍ଟା ଅଛି ମୋ ଗଛରେ, ସେଇଠି ଲଗେଇକି, ସେଇଠି ମୋ କଣ୍ଟାରେ ଫୋଡ଼ି ହେଇକି ତତେ ଗୀତ ଗାଇବାକୁ ପଡ଼ିବ, ସୋ that ସେ ଷ୍ଟେନ୍ ହେଇଯିବ, ତାର ହାର୍ଟର ଯେଉଁ ତା ମାନେ ରକ୍ତ ବାହାରିବ, ସେଇ ରକ୍ତରେ ସେ ଷ୍ଟେନ୍ ହେଇଯିବ ଫୁଲଟା। ସେମିତି ତାକୁ କହୁଛି କି ତତେ ନିଜ ଛାତିକୁ ମୋ ଥର୍ନରେ, ମୋ କଣ୍ଟାରେ ତତେ ଲଗେଇକି ତତେ ଗୀତ ଗାଇବାକୁ ପଡ଼ିବ। "All night long you must sing to me." ରାତି ସାରା ତତେ ମାନେ ଗୀତ ଗାଇବାକୁ ପଡ଼ିବ, ସେ କହୁଛି। ଓକେ, ଟ୍ରିଟା। And the thorn must pierce your heart. Pierce ମାନେ ପଶିଯିବା, ଠିକ୍ ଅଛି, ଫୋଡ଼ି ହେଇକି ପଶିଯିବା। And the thorn must pierce your heart, ମାନେ ତୋ ହାର୍ଟ ଯାଏଁ ସେ ଥର୍ନଟା ମଷ୍ଟ କି ସେଟା ପଶିଯାଉ ତୋ ହାର୍ଟ ଯାଏଁ। And your life blood must follow, sorry, must flow into my veins and become mine. Okay, ଯେହେତୁ ଏଠି କହିଥିଲା ସେ ଥଣ୍ଡାରେ ତା ଭେନ୍ସଟା ମାନେ ଚିଲ୍ଡ ମାଇ ଭେନ୍ସ ଆଉ ଫ୍ରଷ୍ଟ, ଯେଉଁ ତା ଭେନ୍ସଟା ଚିଲ୍ଡ ହେଇଯାଇଛି ଆଉ ଜମି ଯାଇଛି, ତ ତୋ ଯେଉଁ ରକ୍ତ ବାହାରିବ, ସେ ରକ୍ତରେ ମୋ ଭେନ୍ସଟା ଖୋଲିବ, ସେଥିପାଇଁ ତୋତେ ମାନେ ଏଟା ମାନେ and your life blood must flow into, ତ ଯେଉଁ ବ୍ଲଡ଼ ବାହାରିବ ସେଟା ମାନେ ଜରୁରୀ ଫ୍ଲଡ୍ ହେବ ମୋ ଭିତରେ, ତେବେ ଯାଇକି ମୋ ଭେନ୍ସଟା ଖୋଲିବ ଆଉ ମୁଁ ସେ ରେଡ୍ ରୋଜ୍ ତୋତେ ଦେଇପାରିବି। ଓକେ, ସେମିତି ତାକୁ କହିଲା। "Death is a great price to pay for a red rose," cried the nightingale. ତ ନାଇଟିଙ୍ଗେଲ୍ କହିଲା କି ଡେଥ୍ ମାନେ ଗୋଟେ ଜୀବନ, ମୋ ଜୀବନ ଚାଲିଯିବ, ସେଟା ଗୋଟେ ବହୁତ ବଡ଼ ପ୍ରାଇସ୍, ମାନେ ବହୁତ ବଡ଼ ଗୋଟେ ଅବଭିୟସଲି ଗୋଟେ ତା ଜୀବନ ସେଠୁ ପଳେଇବ। ସେ ଗୋଟେ ରେଡ୍ ରୋଜ୍, ମାତ୍ର ଗୋଟେ ରେଡ୍ ରୋଜ୍ ପାଇଁ ତା ଜୀବନ ପଳେଇବ। ତ ସେ ସେମିତି କହୁଛି, ଗୋଟେ ବହୁତ ବଡ଼ ପ୍ରାଇସ୍ ମୋତେ ଦେବାକୁ ପଡ଼ିବ। ଏମିତି କରିକି ସେ ନାଇଟିଙ୍ଗେଲଟା ଟ୍ରିକୁ କହିଲା। And life is very dear to all. ଆଉ ସେ ଭାବୁଛି ଆଣ୍ଡ କାହାକୁ ମାନେ ଲାଇଫ୍ ଡିଅର୍ ନାହିଁ, କାହାକୁ ଲାଇଫ୍ ପସନ୍ଦ ନାହିଁ। ତ ସେ ସେମିତି କହୁଛି କି ଗୋଟେ ରେଡ୍ ରୋଜ୍ ପାଇଁ ମୋତେ ଲାଇଫ୍ ଦେବାକୁ ପଡ଼ିବ, ଗୋଟେ ବହୁତ ବିଗ୍ ଡିଲ୍ ଅଟେ। ଆଉ ଲାଇଫ୍ ତ ସମସ୍ତଙ୍କୁ ହିଁ ଭଲ, ସମସ୍ତ ଭେରି ଡିଅର୍ ମାନେ ସମସ୍ତଙ୍କୁ ହିଁ ଭଲ ଲାଗେ life. Yet love is better than life. ଯେହେତୁ ଲାଇଫ୍ ସମସ୍ତଙ୍କୁ ଭଲ ଲାଗେ, ହେଲେ love is better than life ମାନେ ଲଭ୍, କିନ୍ତୁ ଲଭ୍ ଗୋଟେ ଲାଇଫ୍ଠୁ ବି ବେଶୀ ଭଲ, ବେଶୀ ବେଟର୍, ସେମିତି ନାଇଟିଙ୍ଗେଲ କହୁଛି। And what is the heart of a bird compare to the heart of a man? And ସେ ମାନେ ଏମିତି ଭାବୁଛି କି ମୋର ଲାଇଫ୍ ଯଦି ଚାଲି ବି ଗଲେ କ'ଣ ହେଇଯିବ, ମାନେ ମୁଁ ତ ଗୋଟେ ବାର୍ଡ଼ ହିଁ ନା, ଗୋଟେ ଲୋକ ତ ନୁହେଁ, ଗୋଟେ ମଣିଷ ତ ନୁହେଁ। ଏମିତି କହିକି ସେ ଟ୍ରିକୁ କହୁଛି। So she spread her brown wings. So ସେ ନିଜ ସ୍ପ୍ରେଡ୍ ମାନେ ଖୋଲିଲା ନିଜ ବ୍ରାଉନ୍ ୱିଙ୍ଗସକୁ ଫର୍ ଅ ଫ୍ଲାଇଟ୍, ଉଡ଼ାନ ନେବା ପାଇଁ, okay, and soared into the air. Soared ମାନେ ଗୋଟେ ବୁଲିଲା, ଏୟାରରେ ବୁଲିଲା। ସେ ଯେଉଁ ଫ୍ଲାଇଟ୍ ନେଲା ମାନେ ଉଡ଼ିଲା ଆଉ ବୁଲିଲା ଏୟାରରେ, ଉପରେ ସ୍କାଏରେ। She swept over the garden like a shadow, and like a shadow she sailed into her tree. Okay, ସିଏ ଆଉ ଥରେ ଉଡ଼ିକି ସିଏ ଯେଉଁ ଟ୍ରି ପାଖରେ ଯାଇଥିଲା, ସେ ଆଉ ଥରେ ସେଠୁ ଉଡ଼ିକି ଆସିଲା ନିଜ ମାନେ ଗୋଟେ ସ୍ୟାଡୋ ଭଳିଆ ଉଡ଼ିକି ଆସିଲା ନିଜ ଟ୍ରିରେ, ନିଜ ଟ୍ରି ମାନେ ସେ ଓକ୍ ଟ୍ରିରେ ଆସିଲା। ଓକେ, ବନ୍ଦ କରିଦିଅ।